ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ହୁଏତ ସନ୍ତୁଷ୍ଟ ଥାଇପାରନ୍ତି, କିନ୍ତୁ ସ୍ମିତାରାଣୀଙ୍କ ବାପା ନୁହନ୍ତି। ଅର୍ଥାତ୍ ଯେଉଁ ପରିବାର, ଯେଉଁ ଝିଅ ମୃତ୍ୟୁ ପରେ ବା ଯେଉଁ ପରିବାର ବା ତାଙ୍କ ବାପା ହୁଅନ୍ତୁ, ଯେଉଁମାନେ ନ୍ୟାୟ ପାଇବା କଥା ସେମାନେ ତ ସନ୍ତୁଷ୍ଟ ନୁହନ୍ତି, ତାହେଲେ ତଦନ୍ତ କାହା ପାଇଁ ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଏଇ ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ 2 ଦିନ ଧରିକି ବିଧାନସଭାରେ ବିରୋଧୀ ଦଳକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିଛନ୍ତି, ଗୃହ ଅଚଳ ହେଇ ପଡୁଛି, ସେ ଦୃଷ୍ଟିରୁ ଏ ଘଟଣାର ଯଥେଷ୍ଟ ଗୁରୁତ୍ୱ ରହିଛି। ଏବଂ ଯାହା ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିଛନ୍ତି ତାକୁ ତ ତା ଉପରେ ଆମେ ଟିପ୍ପଣୀ ଦେବାଟା ଠିକ ହେବ ନାହିଁ। ସ୍ୱାଭାବିକ ଭାବରେ ଯୋଉ ଉତ୍ତର ରୁହେ ସେଇ ଢାଞ୍ଚାରେ ଉତ୍ତର ରହିଛି ଏବଂ ଯାହା ଥିଲା ପୋଷ୍ଟମର୍ଟମ ରିପୋର୍ଟ ତାରି ଉପରେ ଆଧାର କରିକି ଏ ରିପୋର୍ଟଟି ରଖାଯାଇଛି। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ଅପେକ୍ଷା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ସ୍ମିତାଙ୍କର ବାପାଙ୍କର ଯୋଉ ବୟାନ। ଏ ବୟାନ ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଅତ୍ୟନ୍ତ ସ୍ପର୍ଶକାତର ବୟାନ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ସେ ଯେଉଁଭଳି ଭାବରେ କହୁଛନ୍ତି ଯେ ତାଙ୍କର ସୁରକ୍ଷା ନାହିଁ ଏବଂ ଯାହା ସେ ଲେଖିଦେଇଥିଲେ ସିଏ ମଧ୍ୟ ଗୋଟେ ଭୟଭୀତ ପରିବେଶ ଭିତରେ ଲେଖିଦେଇଥିଲେ ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛି ବୋଲି। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଆସୁଛି ସେ ଷ୍ଟେଟମେଣ୍ଟ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାକୁ ତାର ଗମ୍ଭୀରତାକୁ ଉପଲବ୍ଧି କରିକି ଇନକ୍ୱାରିକୁ ଯୋଉ ଭାବରେ ନବା କଥା ସେଇ ବାଟରେ ସରକାର ତାକୁ ପରିଚାଳିତ କରିବା ଉଚିତ। ଏବଂ ଗୋଟେ ହାୟର ଇନକ୍ୱାରି, ସେ ବର୍ତ୍ତମାନ ଯୋଉ ପୋଲିସ ଇନକ୍ୱାରି ଯୋଉ ଚାଲିଛି ସେଥିରେ ସେ ଆଦୌ ଖୁସି ନୁହନ୍ତି ତାଙ୍କ ପରିବାର, ଏବଂ କେବଳ ଖୁସି ନୁହନ୍ତି, ସେ ବର୍ତ୍ତମାନ ଏ ତଦନ୍ତ ପ୍ରକ୍ରିୟାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା ତାଙ୍କ ବାପା ଏବଂ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବାରମ୍ବାର ଏକଥା ଗଣମାଧ୍ୟମରେ ଆସୁଛି। ତେଣୁ
ଶ୍ରୀଯୁକ୍ତ ମହାନ୍ତି, ଫୋନରେ ସେ ଯୋଉ କଥା କହୁଛନ୍ତି ଆପଣ ମଧ୍ୟ ଶୁଣିଥିବେ ଯେ ପୋଲିସ ଆତ୍ମହତ୍ୟା ବୋଲି ଲେଖିବାକୁ ତାଙ୍କୁ କହିଲା, ମାନେ ବଡ଼ ସନ୍ଦେହ ଆସୁଛି ଯେ ପୋଲିସ ଏମିତି ତରବରିଆ ଭାବେ ପ୍ରେସମିଟ୍ କଲା, ପୋଲିସ ବାରମ୍ବାର ଆତ୍ମହତ୍ୟାର ରଙ୍ଗ ଦେବାକୁ କାହିଁକି ଚେଷ୍ଟା କରୁଛି, ସେ ଆକୁ ନେଇକି ସନ୍ଦେହ କରୁଛନ୍ତି।
ସେଇ ପାର୍ଟ ଉପରେ ମୁଁ ଗୁରୁତ୍ୱ ଦେବାକୁ ଚାହୁଁଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଛି ସେଥିରେ ସେଇ ଅନୁସାରେ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, ସେ ରଖିବେ। କିନ୍ତୁ କଥା ହଉଛି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ସନ୍ଦେହ କରାଯାଉଛି ଏବଂ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି, ତେଣୁ ଏଇ ବାବଦରେ ଏଇ ଯୋଉ ସନ୍ଦେହକୁ ମୋଚନ କରିବା ପାଇଁ ଯାହା ଯାହା ଆବଶ୍ୟକ, ଯୋଉ ପ୍ରକାର ତଦନ୍ତ ଆବଶ୍ୟକ, ସେଇ ତଦନ୍ତକୁ ସରକାର ଯିବା ଦରକାର। କାରଣ ଏଠି କେବଳ ସ୍ମିତାଙ୍କ ପରିବାର ସନ୍ଦେହ କରୁନାହାନ୍ତି, ସାରା ରାଜ୍ୟରେ ମଧ୍ୟ ଏଇ ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି। ତେଣୁ ଲୋକଙ୍କ ମନରୁ
ମହାନ୍ତି, ଯଦି ଫୋରେନ୍ସିକ ରିପୋର୍ଟକୁ ଦେଖିବା, ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଯୋଉ ଉତ୍ତର ରଖିଛନ୍ତି ସେଥିରେ ମଧ୍ୟ ଉଲ୍ଲେଖ ରହିଛି ବା କୁହାଯାଇଛି ଯେ ଆତ୍ମହତ୍ୟା କରିଥାଇ ପାରନ୍ତି, ସେଥିରେ ମଧ୍ୟ ଏକଥା ସ୍ପଷ୍ଟ ହୋଇନି। ତ କୋଉଠି ନା କୋଉଠି
ହଁ ଏ ଯୋଉ ସେଠିକାର ଫୋରେନ୍ସିକ ରିପୋର୍ଟ, ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଏ ସବୁକୁ ମିଶେଇଲେ ଆପଣ ପୋଲିସ ସେଦିନ ମଧ୍ୟ ଯାହା ଏସପି ବୟାନ ଦେଇଥିଲେ ସେ ଗୋଟେ କନକ୍ଲୁଡିଂ ରିମାର୍କ ନଥିଲା, ସେ ମଧ୍ୟ କହିଥିଲେ ଏ ବାବଦରେ ଅଧିକ ଇନକ୍ୱାରି କରାଯାଉଛି। କେବଳ ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରିକି କୁହାଯାଇଥିଲା ଯେ ୟାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ସନ୍ଦେହ କରିବା ଏବଂ ଆତ୍ମହତ୍ୟା ବୋଲି ପୁଷ୍ଟି କରିବା ଏ ଦୁଇଟି ଜିନିଷ ଅଲଗା ଜିନିଷ। ବର୍ତ୍ତମାନ ସୁଦ୍ଧା ସିଓର କରାଯାଇନି, ତାକୁ ଏନସିଓର କରାଯାଇନି ଯେ ଏଇଟା ହଉଛି ଆତ୍ମହତ୍ୟା। କିନ୍ତୁ
ତ ଏପର୍ଯ୍ୟନ୍ତ ଯଦି ପୋଲିସ ଜାଣିପାରୁନି, ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି ବା ଦାବି କରୁଛନ୍ତି ସିବିଆଇ ତଦନ୍ତ ପାଇଁ, ତ ସିବିଆଇ ତଦନ୍ତର ଏଠି ଆବଶ୍ୟକତା ରହୁଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ଅଧିକ ଲୋକଙ୍କର ସମ୍ପୃକ୍ତି ବର୍ତ୍ତମାନ ସନ୍ଦେହ କରାଯାଉଛି।
ପୋଲିସ ଏପର୍ଯ୍ୟନ୍ତ
ଯୋଉ ଯୋଉ ଲୋକମାନଙ୍କୁ ଜଣାପଡୁଛି କୋଉଠି ନା କୋଉଠି କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ଯୋଉ ସମ୍ପୃକ୍ତିକୁ ଅନ୍ତତଃ ଘୋଡେଇ ଦେବାର ଗୋଟେ ପ୍ରଚେଷ୍ଟା କରାଯାଉଛି। ତେଣୁ ସେଇ ପ୍ରକାର ପ୍ରଚେଷ୍ଟା ହେବା ଉଚିତ ନୁହେଁ। ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ସେ ପରିବାରକୁ ନ୍ୟାୟ ମିଳିବା ଦରକାର ଏବଂ ଏ ଘଟଣାର ଯେତେବେଳେ ତଦନ୍ତ ପ୍ରକ୍ରିୟା ନେଇକି ପରିବାର ବର୍ଗ ସନ୍ଦେହ ପ୍ରକଟ କରୁଛନ୍ତି, ସେ ଦୃଷ୍ଟିରୁ ଆକୁ ଏକଦମ ଖୋଲାଖୋଲି ଭାବରେ ଯାହା ସିବିଆଇ ଇନକ୍ୱାରି ଡିମାଣ୍ଡ କରାଯାଉଛି ସିବିଆଇ ହାତକୁ ଦେଇଦେଲେ ମଧ୍ୟ କିଛି ଅସୁବିଧା ନାହିଁ।
ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସବୁଠୁ ସଙ୍ଗୀନ କଥା ଯୋଉ କଥା ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ମୁଁ ମଧ୍ୟ ପଚାରୁଥିଲି ଯେ ଯୋଉ ପୋଲିସ ଅଧିକାରୀ ତାଙ୍କୁ କହିଲେ ଆତ୍ମହତ୍ୟା ବୋଲି ଲେଖ, ସେ ପୋଲିସ ଅଧିକାରୀ କିଏ, ସିଏ ମଧ୍ୟ ସାମ୍ନାକୁ ଆସିବା ଦରକାର।
ନିଶ୍ଚିତ ଭାବରେ ବର୍ତ୍ତମାନ ତ ଯଦି ଯୋଉ ହାୟର ତଦନ୍ତ ହବ ସେଥିରେ ପୋଲିସ ଅଧିକାରୀ ମଧ୍ୟ ଆସିବେ, ଯୋଉମାନେ ଏଥିରେ ସମ୍ପୃକ୍ତ, ଯୋଉମାନେ ଗୋଟେ କଭର ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ ଆସିବେ। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ମୂଳରୁ କହୁଛି ଯେ ଏଇ ଘଟଣାରେ ସମ୍ପୂର୍ଣ୍ଣ କ୍ଲାରିଟି ମେଣ୍ଟେନ ହେବା ଦରକାର, ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବା ଦରକାର। କେବଳ ଗୋଟେ ଫୋରେନ୍ସିକ ରିପୋର୍ଟ ବା କେବଳ ଯୋଉ ଆତ୍ମହତ୍ୟା ସମ୍ପର୍କରେ ପ୍ରଥମ ରିପୋର୍ଟ ଯୋଉଟା ଥିଲା ସେଇ ରିପୋର୍ଟକୁ ଭିତ୍ତି କରି, ପୋଷ୍ଟମର୍ଟମ ରିପୋର୍ଟ ତାକୁ ଭିତ୍ତି କରି କଥାଟାକୁ କ୍ଲୋଜ କରିଦେବା, ଘଟଣାକୁ କ୍ଲୋଜ କରିଦେବା ଚେଷ୍ଟା ହଉଥାଏ, ମୁଁ ଭାବୁଛି ନିଶ୍ଚିତ ଭାବରେ ସେଇଟା ଭୁଲ ହବ। ଏବଂ
କିନ୍ତୁ ବିରୋଧୀ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଠାରୁ ନେଇ ରାଜନେତା, ସରକାରୀ ଅଧିକାରୀ ପର୍ଯ୍ୟନ୍ତ ମଧ୍ୟ ଏହି ମାମଲାରେ ହୁଏତ ସମ୍ପୃକ୍ତ ଥାଇପାରନ୍ତି, ବିରୋଧୀ ଯୋଉ ଅଭିଯୋଗ ଆଣୁଛନ୍ତି ତା ଭିତରେ ଆପଣଙ୍କୁ ଲାଗୁଛି ଆର ତଦନ୍ତ ସଠିକ ଦିଗରେ ଯାଇପାରିବ ପୋଲିସ ହାତରେ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ହାୟର ଇନକ୍ୱାରି ହେବ, ଯେହେତୁ ବର୍ତ୍ତମାନର ପୋଲିସ ତଦନ୍ତ ଉପରେ ସମସ୍ତଙ୍କର ସନ୍ଦେହ ରହିଛି ଏବଂ ଗୁଡିଏ କଥା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ସନ୍ଦେହ ପରିସର ଭିତରକୁ ଆସୁଛି, ବିରୋଧୀ ଦଳ ସନ୍ଦେହ କରୁଛନ୍ତି, ପରିବାର ସନ୍ଦେହ କରୁଛନ୍ତି, ଅନ୍ୟ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି। ସେ ଦୃଷ୍ଟିରୁ ଆର ଗୋଟେ ପ୍ରକୃତ ଖୁଲାସା ହେବା ଦରକାର ଏବଂ।
ଏବଂ ସ୍ମିତାରାଣୀ ଯୋଉ ଅପମୃତ୍ୟୁ।
ଓକେ ଶ୍ରୋତ ମହାନ୍ତି, ଆପଣ ମଧ୍ୟ ଶୁଣୁଥିଲେ ଯାହା ସେ କହୁଛନ୍ତି ଯେ ମୋତେ ବି କେତେବେଳେ ମାରି ଆକୁ ବି ଆତ୍ମହତ୍ୟାର ରୂପ ଦେଇପାରନ୍ତି। ଏତେ ଅସହାୟ ଯେ ସେ କହୁଛନ୍ତି ତାଙ୍କୁ ନ୍ୟାୟ ମିଳିବନି, ଭଗବାନ ଯଦି ଚାହିଁବେ ତାଙ୍କୁ ନ୍ୟାୟ ମିଳିବ। ପୋଲିସ ପ୍ରଶାସନ କ'ଣ ଏତେ ଅସହାୟ କରିଦେଉଛି ସ୍ମିତାରାଣୀଙ୍କ ବାପାଙ୍କୁ?
ଦେଖନ୍ତୁ, ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମ ଆଜି ସେ ଖୁଲାସା କରିଛନ୍ତି, ଖୋଲାଖୋଲି ଭାବରେ ଗଣମାଧ୍ୟମକୁ କହିଛନ୍ତି। ବାରମ୍ବାର ଏ ବାବଦରେ ଗଣମାଧ୍ୟମକୁ ବାହାରୁଛି ଯେ ତାଙ୍କ ପରିବାର ବର୍ତ୍ତମାନ ନିଜକୁ ନିରାପଦ ମଣୁନାହାନ୍ତି ଏବଂ ସେ ଜାଗା ଛାଡ଼ିକି ସେମାନେ ବାହାରକୁ ଚାଲିଯିବାକୁ ଚାହୁଁଛନ୍ତି। ତେଣୁ ଏଇ ଗୋଟେ ନିଶ୍ଚିତ ଭାବରେ ଏଇଟା ୟାକୁ ଇନସିଓର କରିବା ହେଉଛି ପ୍ରଶାସନର ଦାୟିତ୍ୱ ଯେ ଗୋଟେ ପୀଡ଼ିତାଙ୍କ ପରିବାର, ଯୋଉ ସ୍ମିତାରାଣୀଙ୍କର ଅପମୃତ୍ୟୁ ଘଟିଛି, ତାଙ୍କ ପରିବାରକୁ ବର୍ତ୍ତମାନ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେ ପରିବାରକୁ ସୁରକ୍ଷା ଦେବା ଦରକାର। କାରଣ ତଦନ୍ତ ଯେତେବେଳେ ଚାଲିଛି, ବିଭିନ୍ନ ସମୟରେ ତାଙ୍କର ବୟାନ ଦରକାର ହବ, କୋର୍ଟକୁ ଯିବାକୁ ପଡିପାରେ, ପୋଲିସରେ ପୁଣି ଆଉଥରେ ହାଜର ହେବାକୁ ପଡିପାରେ, ବିଭିନ୍ନ କଥା ହେଇପାରେ, ହାୟର ଇନକ୍ୱାରି ମଧ୍ୟ ହେଇପାରେ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ, ସିଏ ବର୍ତ୍ତମାନ ହେଲେ ସାକ୍ଷୀ, ଗୋଟେ ପ୍ରମୁଖ ସାକ୍ଷୀ, ତେଣୁ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ହଉଛି ପ୍ରଶାସନର ଦାୟିତ୍ୱ। ତେଣୁ ଯେତେବେଳେ ସେ ନିଜେ କଥା କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ଏ ଘଟଣାର ଗମ୍ଭୀରତା ଆହୁରି ବଢିଯାଇଛି ଏବଂ ଏ ସମୁଦାୟ ଘଟଣାକୁ ଆଉ ଗୋଟେ ନୂଆ ରୂପ ଦେବାକୁ ଚେଷ୍ଟା କରାଯାଉଛି ନିଶ୍ଚିତ ଭାବରେ। ତେଣୁ ଏ ଦୃଷ୍ଟିରୁ ବିଧାନସଭାରେ ମନ୍ତ୍ରୀ ତ ଉତ୍ତର ରଖିଛନ୍ତି ନିଶ୍ଚିତ ଭାବରେ। ତେଣୁ ଆକୁ ଆଗାମୀ ଦିନରେ ତାକୁ କିଭଳି ଭାବରେ ବିବେଚିତ, ସବୁଠୁ ବଡ କଥା ହଉଛି ହାୟର ଇନକ୍ୱାରି ପାଇଁ, ଗୋଟେ ନିରପେକ୍ଷ ତଦନ୍ତ ପାଇଁ ଯୋଉ ଡିମାଣ୍ଡ ହଉଛି, ସେ ଦାବିଟି ବର୍ତ୍ତମାନ ଜୋର ଧରିଲାଣି। କେବଳ ତାଙ୍କ ପରିବାର ପକ୍ଷରୁ ନୁହେଁ କିମ୍ବା ବିରୋଧୀଙ୍କ ପକ୍ଷରୁ ନୁହେଁ, ଜନସାଧାରଣ ପକ୍ଷରୁ ମଧ୍ୟ ଏଇ ଡିମାଣ୍ଡ ବର୍ତ୍ତମାନ ହେଲାଣି। ତେଣୁ ଏ ସମସ୍ତ ଡିମାଣ୍ଡକୁ ସମ୍ମାନ ଦେଇ ସରକାର ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରଖିବେ, ତାକୁ ହିଁ ଅପେକ୍ଷା କରିବାର କଥା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।